ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ଆଉ ଭଲରେ ଥିବେ। ସକାଳେ ମୋ ଧନକୁ ମୁଁ ଫାଷ୍ଟ ଖୁଆଇ ପିଆଇ ଦେଲି। ତାପରେ ମୋ ଧନ ଚାଲିଲା ତାର ଖେଳିବା ପାଇଁ। ମୁଁ ତାକୁ ଛାଡ଼ିଦେଲି, ସେ ତାର ଖେଳିଲା। ମୁଁ କହିଲି, ଧନ, ତୁ ଏବେ ଖେଳୁଥା। ତାପରେ ସିଏ ଅଫିସ୍ ଯିବେ ବାହାରିଲେ ବୋଲି ମୁଁ କହିଲି, ଆଉ ଯାଉଛି ତାଙ୍କ ପାଇଁ ଖାଇବା ବନେଇଦେ, ତାପରେ ମୋ ଧନକୁ ଗାଧେଇ ଦେବି। ଆଉ କ'ଣ, ସେ କହିଲେ, ଆଜି ଯେହେତୁ ମଙ୍ଗଳବାର, ମୋର ସାଧା, ମୁଁ ଜମା ଖାଇବିନି, ମୋ ପାଇଁ ଟିକେ ଅଣ୍ଡା ମ୍ୟାଗି କରିଦିଅ, ମୁଁ ଖାଇବି। ତାପରେ ମୁଁ ଚାଲିଲି ସବୁ ପିଆଜ ହରିକା କଟାକଟି କରି, ଅଣ୍ଡା ହରିକା ଇଏ କରିକି ଗୋଟେ ଭଲ କିନା ଅଣ୍ଡା ମ୍ୟାଗି ଗୋଟେ କରିଦେଲି। ଆଉ କ'ଣ, ଅଣ୍ଡା ମ୍ୟାଗି କରିଦେଲା ପରେ ସେ ତାଙ୍କର ଖାଇଲେ, ଖାଇକି ଖୁସି ହେଲେ। ତାପରେ ଆମକୁ ବି ତାଙ୍କ ଖୁସି ଦେଖିକି ଆମକୁ ବି ଖୁସି ଲାଗିଲା। ଯେହେତୁ ମୁଁ କରିଥିଲି, ତାଙ୍କୁ ଖାଇବାଟା ଭଲ ଲାଗିଲା, ତ ମୋତେ ବି ତାଙ୍କୁ ଦେଖିକି ଭଲ ଲାଗିଲା। ତାପରେ ମୋ ଧନ ପଳେଇ ଆସିଲା ମ୍ୟାଗି ଖାଇବା ପାଇଁ। ତାପରେ ଇଏ ଖାଉଛନ୍ତି, ତାକୁ ଟିକେ ଟିକେ ଦେଇ ଦେଉଛନ୍ତି। ସେ ବି ଦେଖୁନାହାନ୍ତି କେତେ ଖୁସି ହେଉଛି। ଧନ ଏବେ ଖାଇବାର ଟେଷ୍ଟ ଜାଣିଲାଣି। ଯେହେତୁ ଛୋଟ ଛୁଆ, ସେଇ ସେମ୍ ସେମ୍ ତାଙ୍କର ଖାଇବା ଖାଇ ଖାଇ ବୋର୍ ହେଇଗଲାଣି। ଏବେ ଟିକେ ଟିକେ ନୂଆ ପାଟିରେ ବାଜିଗଲେ ତ ମୋ ଧନକୁ ଟିକେ ଭଲ ଲାଗୁଛି। ତାପରେ ଦେଖୁନାହାନ୍ତି, ଆଜି ଯେହେତୁ ମଙ୍ଗଳବାର, ମୁଁ ଖାଇବିନି, ଦେଖୁନାହାନ୍ତି ସେ ବାପ ପୁଅ କେମିତି କହୁଛନ୍ତି।
ଆଉ ଗୋଟେ ପିଲା ଠିକ ଇଚ୍ଛା ଅଛି, ଠିକ ଇଚ୍ଛା ଅଛି। ଗୋଟେ ପିଲା ଜମା ଖାଉ, ଠିକ ଇଚ୍ଛା ଅଛି, ଠିକ ଇଚ୍ଛା ଅଛି, ବୁଝିଲୁ? ଭିଡ଼ିଓ କଲା ପରେ ଏକା ଏକା ଖାଇଦବ।
ଆଜି ମୋତେ ମଙ୍ଗଳବାର। ପଳେଇଲେ ଅଫିସ୍। ତାପରେ ଆମେ ମା ପୁଅ ଟିକେ ମାନେ ସେପଟେ ବାଲକୋନିକୁ ଯିବୁ ବୋଲି ଦେଖିଲା ବେଳକୁ ଏଠି ଏତେ ପ୍ରବଳ ବର୍ଷା, କହିବାର କଥା ନାହିଁ। ସକାଳୁ ବର୍ଷା, ଘଡ଼ଘଡ଼ି, ପବନ। ମାନେ ସେଇ ଡରରେ, ଘଡ଼ଘଡ଼ି ହେରିକା ଡରରେ ଆମେ ମା ପୁଅ ବାହାରକୁ ବାହାରୁ ନଥିଲୁ। ଟିକେ ଯେମିତି ଥମିଲା, ଆମେ ବାହାରକୁ ବାହାରିଲୁ। ମା ପୁଅ କିଛି ସମୟ ବାହାରେ ବସିଲୁ ଆଉ ବର୍ଷାକୁ ଏନ୍ଜୟ କଲୁ। ତାପରେ ଦେଖୁନାହାନ୍ତି ବର୍ଷା, ମାନେ ଆଜି ଏତେ ପ୍ରବଳ ବର୍ଷା ହେଉଛି, ମାନେ ପୁରା ଶୀତ ଶୀତ ଲାଗୁଛି ନା ଆଜି। ତାପରେ ସବୁ ଆମେ କିଛି ସମୟ ବାଲକୁନିରେ ରହି ଆମେ ମା ପୁଅ ପଳେଇ ଆସିଲୁ। ତାପରେ ମୋ ଧନ ପାଇଁ ମୁଁ ଏଠି ଟିକେ ବେଦନା ହରିକା ଛଡ଼େଇଦେଲି, ସେ ବେଦନା ରସ ହରିକା ପିଇବ ବୋଲି। ତାପରେ ଲାଇନ୍ ପଳେଇଲା। ମୋ ଧନର କି କାନ୍ଦ ଦେଖିଲେ! ସେପଟେ ଭାତ ଡାଲି ହରିକା ସରିଗଲା। ମୁଁ ଏପଟେ ତରକାରୀ କରିବି ବୋଲି ପରିବା ହରିକା କଟାକଟି କରିଦେଲି, କିନ୍ତୁ ଦେଖିଲା ବେଳକୁ ଲାଇନ୍ ଆସିଲାନି। ତାପରେ ମୋ ଧନକୁ ମୁଁ ସିଝା ହରିକା ଖୁଆଇଦେଲି। ଅଧା ଖାଇଲା ଗରମରେ, ଆଉ ଅଧା ଖାଇଲାନି। ମୁଁ କହିଲି ସେ ଶୋଇଲା, ଉଠିଲେ ଖୁଆଇଦେବି। ଲାଇନ୍ ଆସିଲା ପରେ କୋବି ହରିକା ଭଜାଭୁଜି କରିଦେଲି ମୋ ପାଇଁ, ମୁଁ ଯେହେତୁ ସାଧା ଖାଇବି। ତାଙ୍କର ଚିକେନ୍ ଯେଉଁ ଥିଲା, ସେ କହିଲେ ମୁଁ ଆଜି ଚିକେନ୍ ଖାଇବି, ଆଉ ମୁଁ ତାଙ୍କର ଚିକେନ୍ ଟିକେ ଗରମ କରିଦେଲି। ତାଙ୍କର ଭାତ, ଡାଲି, ଚିକେନ୍ ଖାଇବେ। ମୁଁ ତାଙ୍କ ପାଇଁ ବଢ଼ା ବଢ଼ି କରି ନେଇଗଲି। ମୁଁ କହିଲି ଆଉ ମୋର ଯାଉଛି, ମୁଁ ଭାତରେ ଦହି ଟିକେ ଛୁଙ୍କ କରିଦେଲି ଆଉ ମୋର ଭଜା ଭାଜିଦେଲି, ଖାଇଲି। ଆଉ ତାପରେ ଦେଖୁନାହାନ୍ତି ମୋ ଧନର ଚିକେନ୍ ଖାଇକି କି ରିଆକ୍ସନ୍।
ଆଉ ଟିକେ।
ସନ୍ଧ୍ୟା ହେଇଗଲା ଦେଖୁ ଦେଖୁ। ସେ ଯାଇଥିଲେ ଆଜି ବାହାରକୁ ଟିକେ, ବାହାରକୁ ତାଙ୍କ କାମ ହରିକା ସାରିଦେଲେ ଯାହା କାମ ଥିଲା। ତାପରେ ଆମ ପାଇଁ ଟିକେ ମୋମୋ ହରିକା ନେଇ ଆସିଥିଲେ। ତାପରେ ଖାଇକି କ'ଣ କହୁଛନ୍ତି ଦେଖୁନାହାନ୍ତି। ମୋ ଧନର କି ଖେଳ ଦେଖୁନାହାନ୍ତି। ସେ କଣ୍ଢେଇ ମୁଣ୍ଡକୁ ଦେଖନ୍ତୁ, ସେ ପ୍ଲାଷ୍ଟିକଟା କାମୁଡ଼ୁଛି। ଇଏ ତାଠୁ ନେଇ ଆସିଲା, ତାର କେମିତି ସେ ହବ ଦେଖି।
ବିଟୁ, ସେ କଣ୍ଢେଇ କ'ଣ କରୁଛୁ ତୁ? ନା ନଣ୍ଡା କରିଦେଇଛୁ ସେ କଣ୍ଢେଇ। ହେ ତ ଖାନା।
ତାର ଏପଟେ ଖେଳିଲା, ମୁଁ ସେପଟେ ମୋ ରୋଷେଇବାସ ହରିକା ସାରି ଦେଇ ପଳେଇ ଆସିଲି। ଆଉ କ'ଣ,